ଶ୍ରୀ ଶ୍ରୀ ଅନନ୍ତେଶ୍ୱର ମହାଦେବ ପୀଠରେ ମୁରୁଜ ପ୍ରତିଯୋଗିତା ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଜଳେଶ୍ୱରପୁର ଗ୍ରାମ ପ୍ରଧାନ ସାହି ଶ୍ରୀ ଶ୍ରୀ ଅନନ୍ତେଶ୍ୱର ମହାଦେବ ପୀଠରେ ପ୍ରଭାକର ମେମୋରିଆଲ ଆନୁକୂଲ୍ୟରେ ମୁରୁଜ ପ୍ରତିଯୋଗିତା ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ସୁରେଶ ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସେନା ଅଧିକାରୀ ଅମିୟ କୁମାର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଜୟଦେବ ଦାସ, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ସ୍ନେହଲତା ଦାସ, ସମାଜସେବୀ ଜିତେନ୍ଦ୍ର ପ୍ରସାଦ ତ୍ରିପାଠୀ ପ୍ରମୁଖ ଯୋଗଦେଇ ସମସ୍ତ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ଅନୁଷ୍ଠାନର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏଥିରେ ବିଚାରକ ଭାବେ କୁଆଁପାଳ ଉପରା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିଦ୍ୟାଧର ସେନାପତି ଓ ବିଜୟ କୁମାର ବରାଳ ଦାୟିତ୍ୱ ତୁଲାଇଥିଲେ। ଦୈତାରୀ ସାମଲ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସଂଗ୍ରାମ କେଶରୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ 30ରୁ ଉର୍ଦ୍ଧ୍ୱ ଯୁବତୀ ଓ ମହିଳାମାନେ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସେହିପରି ଅନୁଷ୍ଠାନ ପକ୍ଷରୁ ନିମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜେନ୍ଦ୍ର ତ୍ରିପାଠୀ, ସତ୍ୟବ୍ରତ ପାଣି, ନଗେନ୍ଦ୍ର ପ୍ରଧାନ, ଭୂପେଶ ସାମଲ, ନୀତିଶ ସାମଲ, ଧନଞ୍ଜୟ ସାମଲ, ଧୀରେନ୍ଦ୍ର ସାମଲ, ଦୁର୍ଗା ମାଧବ ତ୍ରିପାଠୀ, ରଶ୍ମିରଞ୍ଜନ ପ୍ରଧାନ, ବିବେକାନନ୍ଦ ପ୍ରଧାନ, ମଧୁସୂଦନ ପ୍ରଧାନ, ଅଶ୍ୱିନୀ ସାମଲ, ଅକ୍ଷୟ ସାମଲ, ପବିତ୍ର କୁମାର ପ୍ରଧାନ, ରୁଦ୍ରପ୍ରକାଶ ପ୍ରଧାନଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଏ ନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତୁ, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ?
ମୁଁ ସ୍ନେହଲତା ଦାସ, ଜଳେଶ୍ୱରପୁର ଅପଗ୍ରେଡେଡ଼ ହାଇସ୍କୁଲର ରିଟାୟାର୍ଡ଼ ପ୍ରଧାନ ଶିକ୍ଷୟିତ୍ରୀ। ମୋର ଏବେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଆମର ଏ ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ଆମର ଯିଏ, ସେ ଜୟଦେବ ଦାସ। ଏ କାର୍ଯ୍ୟକ୍ରମକୁ ସେ ପ୍ରଥମେ ଆରମ୍ଭ କରିଥିଲେ। ତାପରେ ମୁଁ ଏ ଦାୟିତ୍ୱକୁ ମୁଁ ନେଇଛି। ମୋର ମଧ୍ୟ ଇଚ୍ଛା, ସବୁ ବର୍ଷ ପରି ମଧ୍ୟ ଏ କାର୍ଯ୍ୟକ୍ରମକୁ ମୁଁ ଆଗକୁ ନେବି। ମୋତେ ସେତିକି ସହଯୋଗ ଦରକାର। ଆମର ସହଯୋଗକାରୀମାନେ ହେଲେ ଶ୍ରୀଯୁକ୍ତ ଅମିୟ କୁମାର ପ୍ରଧାନ, ସୁରେଶ ଚନ୍ଦ୍ର ପ୍ରଧାନ, ମଧୁସୂଦନ ପ୍ରଧାନ ଓ ରାଜେନ୍ଦ୍ର ପ୍ରସାଦ ତ୍ରିପାଠୀ। ଏମାନେ ମୋତେ ପୂର୍ଣ୍ଣ ସହଯୋଗ ଦେଇଥିବାରୁ ମୁଁ ଆଜି ଏତେ ବାଟ ପର୍ଯ୍ୟନ୍ତ ଆସିଛି। ସବୁ କାର୍ଯ୍ୟକ୍ରମ ଠିକ୍ଠାକ୍ କେମିତି ହେବ, ସେଇ ସାଇବାବାଙ୍କ ନିକଟରେ ମୁଁ ନିବେଦନ କରୁଛି। ଏ କାର୍ଯ୍ୟକ୍ରମ ମୋର ଏମିତି ଆଗକୁ ଚାଲିଥାଉ। କାରଣ ଆମର ଲୁଚି ଯାଉଥିବା, ଲୁପ୍ତ ହେଇଯାଉଥିବା ଆମର ପ୍ରତିଭାମାନେ ଆଜି ସେମାନଙ୍କର ପ୍ରତିଭାକୁ ଏଇଠି ବିକଶିତ କରୁଛନ୍ତି। ଗାଁ ଗହଳିରେ ସମସ୍ତ ଆମର ମା ଭଉଣୀମାନେ ତାଙ୍କର ଘରେ ଘରେ ଯେଉଁ ଝୋଟି ମୁରୁଜ ପ୍ରତିଯୋଗିତା ଯେଉଁ କରୁଛନ୍ତି, ସେଇଟାକୁ କେମିତି ସମସ୍ତ ଲୋକଲୋଚନକୁ ଆସିବ, ସମସ୍ତେ କେମିତି ୟାକୁ ତାଙ୍କର ପ୍ରତିଭା ଦେଖିବେ, ତାଙ୍କର ପ୍ରତିଭାକୁ ବିକଶିତ କରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମକୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କରିବାକୁ ମୁଁ ଚେଷ୍ଟା କରିଛି। ଆଶୀର୍ବାଦ ଭଗବାନ ମୋତେ କରନ୍ତୁ, ମୁଁ ଏ କାର୍ଯ୍ୟକ୍ରମ ଆଗକୁ ନେଇଯାଏ।
ପରିଚୟ?
ମୁଁ ସୁରେଶ ପ୍ରଧାନ, ଗ୍ରାମ ଜଳେଶ୍ୱରପୁର।
କ'ଣ କହିବେ, ଆଜି ଯେଉଁ ମୁରୁଜ ପ୍ରତିଯୋଗିତା ହେଉଛି, ଏ ନେଇ କ'ଣ କହିବେ?
ଏଇ ଶ୍ରୀ ଶ୍ରୀ ଅନନ୍ତେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ପ୍ରତିବର୍ଷ ଭଳି ମଧ୍ୟ ଏ ବର୍ଷ ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ବହୁ ଝିଅ ବୋହୂମାନେ ଅଂଶଗ୍ରହଣ କରନ୍ତି। ତା ମଧ୍ୟରୁ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଏଠି ମୁଖ୍ୟ ଅତିଥି ତଥା ବିଚାରକ ଆସନରେ ଅଳଙ୍କୃତ ହୁଅନ୍ତି। ସେମାନେ ଯେଉଁମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟରେ ବିବେଚିତ କରନ୍ତି, ସେମାନଙ୍କୁ ପୁରସ୍କୃତ କରାଯାଏ ଏବଂ ବହୁତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧିତ କରାଯାଏ। ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରଥମେ ଏ ମନ୍ଦିରର ପ୍ରତିଷ୍ଠାତା ତଥା ପୂଜକ ଶ୍ରୀଯୁକ୍ତ ଜୟଦେବ ଚନ୍ଦ୍ର ଦାସ ମହୋଦୟ ଆରମ୍ଭ କରିଥିଲେ। ତା ସଙ୍ଗେ ସଙ୍ଗେ ବର୍ତ୍ତମାନ ତାଙ୍କ ସହଧର୍ମିଣୀ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ନେହଲତା ଦାସଙ୍କ ପ୍ରଚେଷ୍ଟାରେ ତଥା ସେନା ଅଧିକାରୀ ଶ୍ରୀଯୁକ୍ତ ଅମିୟ କୁମାର ପ୍ରଧାନଙ୍କ ସହଯୋଗରେ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସ୍ୱର୍ଗତ ଶ୍ରୀଯୁକ୍ତ ପ୍ରଭାକର ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରଭାକର ମେମୋରିଆଲ ନାମରେ ଅନୁଷ୍ଠିତ ହେଉଅଛି। ପ୍ରଭାକର ପ୍ରଧାନଙ୍କ ସୁପୁତ୍ର ସେନାଧିକାରୀ ଶ୍ରୀଯୁକ୍ତ ଅମିୟଚରଣ ପ୍ରଧାନ, ତାଙ୍କ ପ୍ରଚେଷ୍ଟାରେ ବର୍ତ୍ତମାନ ସୁଦ୍ଧା ଏ ଅନୁଷ୍ଠାନ ସୁରୁଖୁରୁରେ ଚାଲିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମରେ ବହୁ ଝିଅ ବୋହୂମାନେ ଅଂଶଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମ ଶେଷରେ ସମସ୍ତ ପ୍ରତିଯୋଗୀମାନଙ୍କୁ ମିଷ୍ଟାନ୍ନ ଦିଆଯାଏ ଏବଂ ସେମାନେ ମହା ଖୁସିରେ ସେମାନଙ୍କର ପୁରସ୍କାର ଗ୍ରହଣ କରନ୍ତି ଏବଂ ପ୍ରତି ପ୍ରତିଯୋଗୀମାନେ ସାନ୍ତ୍ୱନାମୂଳକ ପୁରସ୍କାର ପାଇକରି ଖୁସି ହେଇକି।